ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ହେଉଛି ସଣ୍ଡେ ଆଉ ବହୁତ ଦିନ ପରେ ମୁଁ ଆଜି ଡେଲି ଭ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। I Hope ଆପଣମାନଙ୍କୁ ଭଲ ଲାଗିବ। ସୋ ସଣ୍ଡେ ମର୍ଣ୍ଣିଂ ଟାଇମ୍, ସେମିତିରେ ତ ଲେଟ୍ ଲେଟ୍ ଷ୍ଟାର୍ଟ ହୁଏ ଦିନଟା। ତ ଝିଅ ଏବେ ଉଠି ସାରିଲା, ତ ବେଡ଼୍କୁ ଆସିକି ଟିକେ ସେଟ୍ କରି ନେଉଛି। ସଣ୍ଡେରେ ଥିଲା ଆଜି ବ୍ରେକଫାଷ୍ଟ ଆମର ମିକ୍ସ, ମତଲବ ପୁରୀ, ଇଡ଼ଲି, ବରା, ଘୁଗୁନି, ଚଟନି ଏଇସବୁ। ତ ଏଇସବୁ ମିଶିକି ଖାଇଦେଲୁ। ଯେହେତୁ ସଣ୍ଡେ, ଆଜି ନନଭେଜ୍ ଡେ, ତ ଆସିଥିଲା ଘରକୁ ମଟନ୍, ବୋନଲେସ୍ ମଟନ୍ ଆସିଥିଲା। ସୋ ତା ପାଇଁ ମୁଁ ଭାବୁଛି କିଛି ନୂଆ ରେସିପି ଟ୍ରାଏ କରିବି। ସୋ ଚାରି ପାଞ୍ଚଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ତାର ଚୋପା ଛଡ଼େଇ ନେଇକି ସ୍ଲାଇସ୍ କରିକି ରଖିଦେଉଛି, କଟ୍ କରିକି। ସୋ ଦେଖନ୍ତୁ, ଏସବୁ ବୋନଲେସ୍ ମଟନ୍। ତ ତାକୁ ବି ମଧ୍ୟ ଆହୁରି ଛୋଟ ଛୋଟ କାଟିଲି ମୁଁ ନାଇଫ୍ରେ, ଯେମିତି ଏଇଟା ପ୍ରେସରରେ ଦେବାକୁ ପଡ଼ିବନି, କଢ଼େଇରେ ହିଁ ହେଇଯିବ। ତ କଢ଼େଇରେ ଟିକେ ଭଲ ଭାବରେ ତେଲ ନେଇଗଲି, ସବୁ ରିଫାଇନ୍ ଅଏଲ୍ ନେଲି। ଆପଣ ଚାହିଁଲେ ଟିକେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଖଡ଼ା ଗରମ ମସଲା, ଧନିଆ, ଷ୍ଟାର, ଜାବିତ୍ରୀ, ଡାଲଚିନି, ବଡ଼ ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ, ଏଇସବୁକୁ ମୁଁ ଦେଇଦେଲି। ତେଜପତ୍ର ମଧ୍ୟ ଦେଇଦେଲି। ଆପଣ ଚାହିଁଲେ ଏଇସବୁକୁ ଟିକେ ଡ୍ରାଏ ରୋଷ୍ଟ କରିକି, ଗ୍ରାଇଣ୍ଡିଙ୍ଗ କରିକି ମଟନ୍ ଯେତେବେଳେ କୁକ୍ ହେଉଥିବ ସେଇ ଟାଇମ୍ରେ ବି ଦେବା ପାଇଁ। ଦୁଇଟା ଏକା ଜିନିଷ। ତେଲରେ ଦେଲେ ବି ସେମିତି ଫ୍ଲେଭର୍ ଆସିଥାଏ। ସୋ ତେଲରେ ସେଇଟା ଟିକେ ଭାଜି ହେଇଗଲେ ମୁଁ ପିଆଜ ଆଡ଼୍ କରିନେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ଏଇଟା ମୁଁ ହାଫ୍ କେଜି ମଟନ୍ ହିସାବରେ ସବୁ କରୁଛି। ତ ତାପରେ ଚାରି ପାଞ୍ଚଟା କୋଳା ରସୁଣ ଦେଇଦେଲି। ସେଇଟା 2-3 ମିନିଟ୍ ଟିକେ ଭାଜିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ଆଉ ଏବେ ଆଡ଼୍ କରୁଛି ଏଥିରେ ଟମାଟୋ ପ୍ୟୁରି। ତ 2ଟା ବଡ଼ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତାକୁ ଦେଇଦେଲି। ଆପଣ ଚାହିଁଲେ ଏ ଟାଇମ୍ରେ ଟିକେ ଦହି ଫେଣ୍ଟିକି ମଧ୍ୟ ଦେଇପାରିବେ। ମୋତେ ଯେହେତୁ ଟିକେ ଦହି ପସନ୍ଦ ଲାଗେନି, ସେଥିପାଇଁ ଦହି ଆଡ଼୍ କରିନି। ସୋ ଟମାଟୋ ଦେଲା ପରେ ଦେଖନ୍ତୁ ତାର କଲର୍ ଆଉ ଟେକ୍ସଚର୍ କେମିତି ଆସିଲା ଗ୍ରେଭିର। ତ ଏମିତି ଟମାଟୋ ଦେଇଦେଲି ଆଉ ଯେମିତି ସ୍ୱାଦ ଅନୁସାରେ ଲୁଣ ଲାଗିବ ସେଇଟା ଦେଇଦେଲି। ତ ସେଇଟାକୁ ପୁଣି 4-5 ମିନିଟ୍ କୁକ୍ କଲା ପରେ ସେଥିରେ ମଟନ୍ ଆଡ଼୍ କରିଦେଲି। ମଟନ୍ ପୁରା 45 ମିନିଟ୍ରୁ ଘଣ୍ଟେ ଲାଗିଗଲା ଗ୍ୟାସ୍ରେ ହେବା ପାଇଁ। ତ ସେଇଟା କୁକ୍ କଲି ଧୀରେ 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 ଧୀରେ। ତାପରେ ସେଇଥିରେ ଟିକେ ଆଉ ଟିକେ ଗରମ ମସଲା ପାଉଡ଼ର ଆଉ ମିଟ୍ ମସଲା, ଏଭରେଷ୍ଟର ଯେଉଁ ଆସେ ମିଟ୍ ମସଲା ପାଉଡ଼ର, ସେଇଟା ଆଡ଼୍ କରିକି ତାକୁ ଖାଲି କଷିବାକୁ ଲାଗିଲି, ମାନେ ଭୁନି ଭୁନି କଡ଼େଇରେ ଯେମିତି ହେଇଯିବ। ସୋ ଦେଖନ୍ତୁ, ଏବେ ମିଟ୍ ମସଲା ଆଡ଼୍ କରିଦେଲି। ତ ପ୍ରାୟ 45 ମିନିଟ୍, 50 ମିନିଟ୍ ପାଖାପାଖି ଆମର ମଟନ୍ ପୁରା ସିଝି ଯାଇଥିଲା। ଆଉ ମଟନ୍ ଯେହେତୁ ହେଉଛି, ଟିକେ ତ ଆଳୁ ନିଶ୍ଚୟ ରହିବ। ସୋ ମୁଁ ଏଥିରେ ଟିକେ ଆଳୁ ପକାଇଦେଲି। ଆଳୁ ଟିକେ ଛୋଟ ଛୋଟ କଟ୍ କରିକି ପକାଇ ଦେଇଥିଲି। ସୋ ତାପରେ ସେଟାକୁ କଷିବାରେ ଲାଗିଲି। ଏହାର ପ୍ରୋସେସ୍ ହେଉଛି ଖାଲି ମସଲା ଦେଇକି ଖାଲି ଯେତେ ଟାଇମ୍ ହେବ ସେଇ ଟାଇମ୍ କଷୁଥାଅ। ମଝିରେ ଟିକେ ଶୁଖିଗଲା, ତ ସେଇଥିରେ ଟିକେ ଆଉ ଟିକେ ସିଝିବ କହିକି ସେଥିରେ ଗରମ ପାଣି ଆଡ଼୍ କରିଦେଇଥିଲି ଆଉ ଟିକେ ଧନିଆ ପତ୍ର। ତ ଏଇଟା ପୁରା ଯେତେ ଦେଖାଯାଉଛି ପାଣି ସବୁ ଅଣ୍ଟିଯିବ, ସେତେ ପର୍ଯ୍ୟନ୍ତ ମୁଁ କଷି 5 ମିନିଟ୍ 3 ମିନିଟ୍କୁ ଥରେ ଆସି ଆସି ଟିକେ କଷି ଦେଉଥିଲି। ସୋ ଦେଖନ୍ତୁ, ଧୀରେ ଧୀରେ ପାଣି ପୁରା ଶୁଖିଗଲାଣି ଆଉ ଗ୍ରେଭି ଦେଖନ୍ତୁ, ତାର ଟେକ୍ସଚର୍ ବହୁତ ଭଲ ଲାଗିଲା। ଆଉ ଏହା ସହିତ ମୁଁ କରିଥିଲି ମିଠା ଭାତ, ତାର ରେସିପି ଆଉ ଦେଖେଇନି। ସୋ ମିଠା ଭାତ ଆଉ ମଟନ୍ ଭୁନା ମସଲା ବହୁତ ଟେଷ୍ଟି ଲାଗିଲା, ୟୁନିକ୍ ଲାଗିଲା। ଆଉ ନିଶ୍ଚୟ ଏମିତି ବନେଇକି ସିମ୍ପଲ୍ ୱେରେ କରିପାରିବେ ଆପଣମାନେ। ସୋ ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନି। ସନ୍ଧ୍ୟାରେ ବନେଇଥିଲି କର୍ନ ଚାଟ୍, ଆଉ ସେ କର୍ନ ଚାଟ୍ର ରେସିପି ମୁଁ ସର୍ଟସରେ ଦେଇଛି। ଆଉ ଯେଉଁମାନେ ବି ମୋର ସର୍ଟସ୍ ଦେଖୁନାହାନ୍ତି, ଯାଇକି ଦେଖନ୍ତୁ। 1 ମିନିଟ୍ର ରେସିପି ସର୍ଟସ୍ ଏବେ ରେଗୁଲାର ଛାଡ଼ୁଛି। ଆଉ ଲଙ୍ଗ୍ ଭିଡ଼ିଓ ତ ବହୁତ ବିଜି ଥିବାରୁ ସୁଟ୍ କରିକି ଦେଇପାରୁନି। ସୋ ଏବେ ଭାବୁଛି ମୁଁ 2 ଦିନ ୟା ଫିର୍ 3 ଦିନରେ ଗୋଟେ ଭିଡ଼ିଓ ଡେଲି ଭ୍ଲଗ୍ ଅପଲୋଡ଼ କରିବି। ସୋ ଏମିତିରେ ଦିନ ଏଣ୍ଡିଙ୍ଗ ହେଇଗଲା। ଏଇଠୁ ଟିକେ ଖାଇବାକୁ ବାହାରକୁ ଗଲୁ ଆଉ ସେଇଠୁ ଘରକୁ ପଳେଇଲୁ।
ଦେନ୍ ଘରକୁ ପଳେଇ ଆସିଥିଲୁ ଆଉ ସବୁ ସାମାନ ଗୁଡ଼ାକ କାଢ଼ିକି ରଖିଦେଉଛି ଯାହା ଜାଗାରେ ସେଇଟା। ତ ଝିଅକୁ ଦେଉଛି ଗୋଟେ ଗୋଟେ ସାମାନ ଆଉ ତାକୁ କହିଲେ ସେଇଠି ରଖିଦେଉଛି। ଆଜିର ଭିଡ଼ିଓ ବି ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।